या ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ହାପି ଦଶହରା ସମସ୍ତଙ୍କୁ ଆଉ ହାପି ସୁଦଶା ବ୍ରତ। ଆଜି ସୁଦଶା ବ୍ରତ ପଡ଼ୁଛି ମାଆଙ୍କର ଦଶମୀ ତିଥିରେ, ତ ଗାଡ଼ି ବି ପୂଜା ହେବ ଆଉ ବହୁତ ସାରା ସକାଳୁ ପୁରା ଧୁଆ ଧୋଇ ହେଇକି ସବୁ କାମ ସରିସାରିଲାଣି ଆଉ ଠାକୁର ପୂଜା କରାହେବ। ଗାଡ଼ି ପୂଜା କରିକି ଏବେ ସେ ଜଷ୍ଟ ଗଲେ ଅଫିସ୍ ଆଉ ମୁଁ ଯାଉଛି ମୋର ଠାକୁର ପୂଜା କରିବି, ମା ଲକ୍ଷ୍ମୀଙ୍କୁ ପୂଜା କରିବି, ସୁଦଶା ବ୍ରତ କରିବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସମସ୍ତଙ୍କୁ ହାପି ଦଶହରା।
ତ ସାଙ୍ଗମାନେ, ଏବେ ମୁଁ ସୁନ୍ଦର ସୁନ୍ଦର ଝୋଟି ଆଙ୍କି ଦେଉଛି, କାହିଁକି ନା ମାଆଙ୍କୁ ନା ପଦ୍ମ ଫୁଲ, ଝୋଟି, ଘର ସଫାସୁତୁରା ସବୁ ଭଲ ଲାଗେ। ସେଥିପାଇଁ ମୁଁ ଝୋଟି ଆଙ୍କି ଦେଉଛି। ଆଉ ମୋତେ ଝୋଟି ପକାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ଘରେ ଯଦି ଝୋଟି ପଡ଼ିଥିବ ନା, ମୁଁ ଜମା ବି ଲିଭେଇବା ପାଇଁ ମୁଁ ମାନେ ମୋତେ ଭଲ ଲାଗେନି। ବହୁତ ଦିନ, ଯେତେ ଦିନ ପର୍ଯ୍ୟନ୍ତ ରହୁଛି ନା, ମୋତେ ଭଲ ଲାଗେ। ଯେମିତି ଝୋଟି ଘର ପୁରା ସଫାସୁତୁରା ହେଇଥିବ, ମୋତେ ଯେମିତି ଲାଗେ କି ମା ଲକ୍ଷ୍ମୀ ଘରେ ରହୁଛନ୍ତି। ତ ତେଣୁ ମୁଁ ମାନେ ଝୋଟି ଥରେ ପକାଇଦେଲେ ନ ମାନେ ସେ ଆପେ ଆପେ ନ ଲିଭିବା ପର୍ଯ୍ୟନ୍ତ ମୁଁ ରଖିଥାଏ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଅଳ୍ପ ସମୟରେ ଏମିତି ଟିକେ ଟିକେ ଝୋଟି ପକାଇଲି, କିନ୍ତୁ ବହୁତ ଖୁସି ଲାଗୁଥିଲା, କାହିଁକିନା ବହୁତ ଦିନ ପରେ ଝୋଟି ପଡ଼ୁଛି। ଆଉ ମୁଁ କାଲିଠୁ ବହୁତ ସବୁ ଜିନିଷ ରେଡ଼ି କରିକି ରଖିଦେଇଥିଲି। ମୋର କାଲି ବି ସିଫ୍ଟ ଥିଲା, ବହୁତ ମାନେ ଆସୁ ଆସୁ ରାତି 10:30, 11ଟା ହେଉଛି। ତ ମୁଁ ସବୁ ଜିନିଷ ଆଣିକି, ଯେମିତି ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଫୁଲ ସବୁ ଆଣିକି ରଖିଦେଇଥିଲି, ଫଳମୂଳ ଆଣିକି ସବୁ ରଖିଦେଇଥିଲି। ଆଉ ଦେଖନ୍ତୁ, ଏବେ ସବୁ ଜିନିଷ ପୁରା ଆଣିକି ପାଖରେ ରଖିଦେଇଛି, ଯାହାଦ୍ୱାରା କି ମୋତେ ବେଶୀ ବାରମ୍ବାର ମାଆଙ୍କ ଜାଗାରୁ ଉଠିବା ପାଇଁ ପଡ଼ିବନି ଆଉ ମୁଁ ଆରାମସେ ବସିକି ମାଆଙ୍କୁ ପୂଜା କରିପାରିବି। ଆଉ ଏପଟେ ଦେଖନ୍ତୁ, ଆମର ଗାଡ଼ି ବି ପୂଜା ହେଇସାରିଲାଣି ଆଉ ମୋ ପୁପୁର ସାଇକେଲ ବି ପୂଜା ହେଇସାରିଲାଣି। ସେ ନେଇକି ତାର ରଖିଦେଇଛି ବର୍ଷା ହେଲା ବୋଲି। ଆଉ ମୋର ସ୍କୁଟି ମହାଶୟା ଏଇଠି ବର୍ଷାରେ ଓଦା ହେଉଛନ୍ତି ଆଉ କାର୍ ତ ଏଇଠି ରହୁଛି। ଆଉ ତ ଚାଲନ୍ତୁ, ଏବେ ମାଆଙ୍କୁ ପୂଜା ଅର୍ଚ୍ଚନା କରିବା।
ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ସୁଦଶା ବ୍ରତ କରିଥିବେ, କି ମାଆଙ୍କୁ ଦଶ ନାମରେ କେତେ ଶ୍ରଦ୍ଧା ଥାଏ। ସେଥିପାଇଁ ଶୁକ୍ଳପକ୍ଷ ଦଶମୀ ତିଥିରେ ଯେତେବେଳେ ମାଆଙ୍କର ପ୍ରିୟ ଗୁରୁବାର ପଡ଼େ, ସମସ୍ତ ନାରୀମାନେ ଏଇ ଦିନ ମାଆଙ୍କର ସୁଦଶା ବ୍ରତ କରିଥାନ୍ତି। ମାଆଙ୍କର ପ୍ରିୟ ଦଶନାମ ଧରି ଦଳ ଧଳା ବ୍ରତରେ 10 ଗଣ୍ଠି ପକାଇ ମାଆଙ୍କର ବ୍ରତ କରିଥାନ୍ତି। ଏହା ଆମର କଥାରେ ଅଛି କି ଯେଉଁ ନାରୀମାନେ ଏହି ବ୍ରତ ଶ୍ରଦ୍ଧାର ସହିତ କରନ୍ତି, ତାହେଲେ ତାଙ୍କ ଘରେ କେବେ ବି ହେଲେ ଅଭାବ ଅନଟନ ରହେନି ଆଉ ମା ଲକ୍ଷ୍ମୀ ତାଙ୍କ ଘର କେବେ ବି ଛାଡ଼ିକି ଯାଆନ୍ତିନି ଆଉ ତାଙ୍କ ଘର ସବୁବେଳେ ଭରପୁର ହେଇକି ରହିଥାଏ। ତ ସେଥିପାଇଁ ଯେମିତି ବହିରେ ଲେଖା ଅଛି, ମୁଁ ସେଇଭଳି ଭାବରେ ସୁଦଶା ବ୍ରତର ପୂଜା ବିଧିକୁ କରି ମାଆଙ୍କୁ ଆବାହନ କରିଲି। ପ୍ରଥମେ ଝୋଟି ପକାଇ ମାଆଙ୍କୁ ଗଙ୍ଗା ଜଳରେ ସ୍ନାନ କରି ସିନ୍ଦୁର, ଚନ୍ଦନ, ପୁଷ୍ପ, ଦୁବ, ବରକୋଳି ପତ୍ର ଅର୍ପଣ କରି ଧୂପ ଦୀପରେ ଆବାହନ କରିଲି। ତାପରେ ପିଢ଼ାରେ କଳସ ସ୍ଥାପନ କରି ସେଥିରେ ମଧ୍ୟ ସିନ୍ଦୁର, ଚନ୍ଦନ, ଦୁବ, ବରକୋଳି ପତ୍ର ଅର୍ପଣ କରି ଧୂପ ଦୀପ ଅର୍ଘ୍ୟ ପ୍ରଦାନ କରି ମାଆଙ୍କୁ ଆବାହନ କରିଲି। କଳସ ସ୍ଥାପନ କରିବା ପରେ ଆମର ବ୍ରତକୁ ହଳଦୀ ପାଣିରେ ଧୋଇ କଳସ ପାଖରେ ରଖିଦେଇ ମାଆଙ୍କୁ ପ୍ରଣାମ କଲି। ତ କଳସ ସ୍ଥାପନ କରିସାରିବା ପରେ କଳସ ସମ୍ମୁଖରେ କଦଳୀପତ୍ର ରଖି ସେଥିରେ 10 ମେଞ୍ଚା ହଳଦୀ, 10 ମୁଠା ତଣ୍ଡୁଳ ଆଉ 10ଟି ବଦରୀ ଫଳ ରଖି ସିନ୍ଦୁର, ଚନ୍ଦନ, ଦୁବ, ବରକୋଳି ପତ୍ର, ପୁଷ୍ପ ଅର୍ପଣ କରି ଦଶମୁଖା ଦୀପାବଳିରେ ମୁଁ ମାଆଙ୍କର ଦଶ ନାମ ଧରି, ମା ଯେହେତୁ ସୁଦଶା ବ୍ରତ କରିବା ପାଇଁ ମୋତେ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ମୋର ସମସ୍ତ ଶ୍ରଦ୍ଧା ସହିତ ଧନ୍ୟବାଦ ଅର୍ପଣ କରି ମାଆଙ୍କୁ ଫଳ ଭୋଗ ଦେଇ ମୁଁ ପ୍ରଣିପାତ କରିଲି। ଆଉ ଏଠି ଆପଣମାନେ ଦେଖୁଥିବେ, ପୁପୁ ବସିକି ତାର ଝୁଣା କରିବା ପାଇଁ ରେଡ଼ି କରୁଛି। ମୁଁ ତାକୁ କହିଛି, ପୁପୁର ଆକ୍ଚୁଆଲି ଇଚ୍ଛା ଥିଲା ତାକୁ ଖେଳିବା ପାଇଁ, କିନ୍ତୁ ମୁଁ ତାକୁ ବାଧ୍ୟ କରିକି ଏଇଠି ବସିଛି, କାହିଁକିନା ଛୁଆମାନେ ରହିଲେ ବହୁତ ଭଲ, ଘର ପାଇଁ ବହୁତ ଭଲ ହେଇଥାଏ। ଆଉ ପୁପୁ ବହୁତ ହେଲ୍ପ କରିଛି। ଯେମିତି କଦଳୀ ନଥିଲା ଯେ, ଯେମିତି ଏସବୁ ବନେଇବା ପାଇଁ ନା କଦଳୀ ନିହାତି ଦରକାର, ମୋ ପୁପୁ ଜଗନ୍ନାଥ ମନ୍ଦିର ସାମ୍ନାକୁ ଯାଇ ମୋ ପାଇଁ କଦଳୀ ଆଣିଦେଲା। ମୁଁ ମନେ ମନେ ଭାବିଲି, ମୋ ପୁପୁ କେତେ ବଡ଼ ହେଇଗଲାଣି ୟା ଭିତରେ। ଏମିତି ହିଁ ମା ଲକ୍ଷ୍ମୀ ମୋ ପୁପୁ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଯେମିତି ଗୋଟେ ଭଲ ମଣିଷ ହେଉ। ତ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ କି ମୋ ମନକୁ ଆସିଲା, ଯେମିତି ମୁଁ ସବୁବେଳେ ଭଲ କଥା, ହସ ଖୁସିର ଭିଡ଼ିଓ ସେୟାର କରେ, ତ ସମସ୍ତେ କୁହନ୍ତି ଯେଉଁ ହସ ଖୁସିର ଭିଡ଼ିଓ ସେୟାର କରିଲେ, ଅନ୍ୟମାନଙ୍କୁ ଯଦି କହିବ ଯଦି ଆମେମାନେ ଖୁସିରେ ଅଛୁ, ତାହେଲେ ନଜର ଲାଗିଯାଏ। କିନ୍ତୁ ମୁଁ ଭାବେ, ଯଦି ଆପଣମାନେ ଅନେଷ୍ଟି ଅଛନ୍ତି, ପିଓର ଅଛନ୍ତି, ସବୁବେଳେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ଥାଏ ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ଥାଏ। ତ ଯଦି ଆପଣଙ୍କ ଉପରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି, ତ କେବେ ବି ହେଲେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବନି, ସବୁ ନଜର ଆଶୀର୍ବାଦରେ ପରିଣତ ହେଇଯିବ। କାହିଁକିନା ଭଗବାନଙ୍କର ଆଉ ଗୁରୁଜନମାନଙ୍କର ଯାହା ଉପରେ ଆଶୀର୍ବାଦ ଥିବ ନା, ତାକୁ କେବେ ବି କୌଣସି ଯେତେ ବି ପ୍ରୋବ୍ଲେମ୍ ଆସୁ, ସେସବୁ ସଲ୍ଭ ହେଇଯିବ। ତେଣୁ be positive, be good human. ଆଉ କର୍ମ ଆମେ ଯେମିତି କରିବା, ସେମିତି ଫଳ ହିଁ ଆମକୁ ମିଳିବ। ଭଲ କର୍ମ କଲେ ଭଲ ଫଳ, ନେଗେଟିଭ୍ ଆମେ ଯଦି ଖରାପ କର୍ମ କରିବା, ତାହେଲେ ଖରାପ ଫଳ। ତେଣୁ ନେଗେଟିଭ୍ ଜିନିଷ ସେୟାର କରିବାନି, ନେଗେଟିଭ୍ କଥା ସବୁବେଳେ କାହାକୁ ଏତେ କହିବାନି। ଆଉ ଯଦି କିଛି ସେୟାର କରିବାର ଅଛି, ତାହେଲେ ଆପଣ ହସ ଖୁସିର ଜିନିଷ ସେୟାର କରନ୍ତୁ, ତାକି ଅନ୍ୟ ମନରେ ବି ଖୁସି ଆସିବ। ଆଉ ଯେଉଁମାନେ ମାନେ ସମସ୍ତେ ନେଗେଟିଭ୍ ନୁହନ୍ତି ବି ନୁହନ୍ତି କି ସମସ୍ତେ ଜିଲସି ଫିଲ୍ କରିବେନି। ତେଣୁ କାହିଁକି ନଜର ଲାଗିବ? ଭଲ ଲୋକମାନେ ଅଛନ୍ତି, ସେମାନେ ଖୁସି ହେବେ, ସେମାନେ ଆମକୁ ଆଶୀର୍ବାଦ ଦେବେ। ତେଣୁ ଭଲ ହିଁ ସେୟାର କରିବା, ଯାହାଦ୍ୱାରା ଆମ ପାଖାପାଖି ସବୁ ଭଲ, ସବୁ କିଛି ଭଲ ହିଁ ହେବ। ତେଣୁ ଚାଲନ୍ତୁ, ଆଉ ଏବେ ତ ମୁଁ ସାଙ୍ଗମାନେ ବହି ପଢ଼ୁଛି। ଆଉ ବାପା ଏଇଠି ଗାଧୋଇ ପାଧୋଇ ଆସିକି ନମସ୍କାର ପ୍ରଣାମ କରୁଛନ୍ତି ମାଆଙ୍କୁ। ଆଉ ଏବେ ବହିରେ ନା ମାଆଙ୍କର ଦଶ ନାମ ଆସିବ। ଯଦି ଆପଣ ବ୍ରତରେ, ଯଦି ଆପଣଙ୍କର ମାଆଙ୍କର ନାମ ମନେ ଅଛି, ତାହେଲେ ଆପଣ ଆଗରୁ ମାଆଙ୍କର ନାମ ଦଶ ନାମ ଧରି ବ୍ରତରେ ଗଣ୍ଠି ପକାଇ ରଖିପାରିବେ। ଯଦି ଆପଣଙ୍କ ନାଁ ମନେ ନାହିଁ, ତାହେଲେ ବହି ପଢ଼ୁଥିବା ସମୟରେ ଯେତେବେଳେ ମାଆଙ୍କର ନାମ ଆସିବ ନା, ଦଶ ନାମ ଆସିବ, ସେତେବେଳେ ମାଆଙ୍କର ଦଶ ନାମ ଧରି ବ୍ରତରେ ଗଣ୍ଠି ପକାଇଦେବେ। ତ ମୁଁ ସେମିତି ଯେତେବେଳେ ଦୁଇଥର ବହିରେ ନାମ ଆସେ, ପ୍ରଥମେ ଫାଷ୍ଟ ପଢ଼ୁ ପଢ଼ୁ ଆଉ ଲାଷ୍ଟରେ ଆସେ ମାଆଙ୍କର ଦଶ ନାମ ଆସେ। ତ ଫାଷ୍ଟ ପଢ଼ାରେ ମୁଁ କହିଲି, ମା, ମୁଁ ପଢ଼ୁଛି, ସେତେବେଳେ ଆମେ ଗଣ୍ଠି ପକାଇଦେବା, ତାପରେ ମୁଁ ପୂଜାପୂଜି କରିବି, ତୁମେ ଯାଇକି କିଛି ଆଉ ମାନେ ରୋଷେଇ ଘର କ'ଣ ଅଛି ଟିକେ କରିଦେବ। ତ ମା ଆଉ ମୁଁ ମାଆଙ୍କର ଦଶ ନାମ ଧରିକି ଆମେ ଏବେ ଗଣ୍ଠି ପକାଉଛୁ ଆଉ ବହୁତ ଶ୍ରଦ୍ଧାର ସହିତ ପୂଜାପୂଜି କରିଲୁ। ଆଉ ମା ଲକ୍ଷ୍ମୀଙ୍କର ପୂଜା ଯଦି କଥା ଉଠେ, ମୁଁ ବହୁତ ଶ୍ରଦ୍ଧାର ସହିତ କରେ। ମୁଁ ସେତିକି ଲକି ଫିଲ୍ କରେ କି ମା ସବୁବେଳେ ମୋତେ ଆଶୀର୍ବାଦ କରିଛନ୍ତି ତାଙ୍କର ପୂଜାପୂଜି କରିବା ପାଇଁ। ଆଉ ସବୁବେଳେ ଏତେ ଆଗ୍ରହ, ଏତେ ଶ୍ରଦ୍ଧାର ସହିତ କରେ। ପୂଜା କରିବା ସମୟରେ ଯେମିତି ଲାଗେ ମା ମୋତେ ଦେଖୁଛନ୍ତି, ମୁଁ ଯାହା ବି କରୁଛି ମାନେ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। ଆଉ ମୋତେ ସେମିତି ଲାଗେ କି ମା ଅଛନ୍ତି ଆଉ ମୁଁ ମାଆଙ୍କୁ ସବୁ ଅର୍ପଣ କରୁଛି। ଆଉ ତ ଜୟ ମହାଲକ୍ଷ୍ମୀ, ହାପି ସୁଦଶା ବ୍ରତ, ହାପି ଦଶହରା। ସବୁବେଳେ ସେମିତି ମା ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ ଆଉ ଭଲ ରୁହନ୍ତୁ। ତ ସାଙ୍ଗମାନେ, ଏବେ ୟା ଭିତରେ ଆମର ବହି ପଢ଼ା ସରିଲାଣି। ତ ବହି ପଢ଼ା ସରିବା ପରେ ଏବେ ପୁଷ୍ପାଞ୍ଜଳି ଆମେ ଦେବୁ। ଆଉ ମୁଁ ଯେତିକି ଜାଣିଛି, ଘରୁ ମୁଁ ଦେଖିଛି, ବହି ପଢ଼ା ସରିବା ପରେ ପୁଣି ଭୋଗ ଅର୍ପଣ କରିକି ପୁଷ୍ପାଞ୍ଜଳି ଦିଆହୁଏ ଆଉ ଧୂପ ଦୀପ ଅର୍ପଣ କରାଯାଏ। ଯେତେ ଜଣ କରିଥିବେ ନା ସୁଦଶା ବ୍ରତ, ସମସ୍ତେ ଆସିବେ, ସମସ୍ତେ ପୁଷ୍ପାଞ୍ଜଳି ଦେବେ ଆଉ ଧୂପ ଦୀପ ଦେଇକିନା ପ୍ରଣାମ ହେବେ। ତ ମୁଁ ପୁପୁକୁ ମଧ୍ୟ କହୁଛି, ପୁପୁ, ଏବେ ସରିଲା, ଏବେ ଆମେ ପୁଷ୍ପାଞ୍ଜଳି ଦେବା ଆଉ ଧୂପ ଦୀପ ବୁଲେଇବା ମାଆଙ୍କୁ, ଧୂପ ଦୀପ ବୁଲେଇବା ମାଆଙ୍କ ପାଖରେ ଆଉ ପ୍ରଣାମ କରିବା।
ପକା, କୁମ୍ଭରେ ପକା। ଦୀପ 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 ଇଏ କର, ଆସ୍ତେ ଆସ୍ତେ ଦୀପ ବୁଲା, ଦୀପ ବୁଲା ଧୀରେ ଧୀରେ। ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ସର୍ବରୂପେଣ ସଂସ୍ଥିତା।
ନମସ୍ତସ୍ୟୈ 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 ନମୋ ନମଃ। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ ଶାନ୍ତି ଶାନ୍ତି ଶାନ୍ତି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ପୁପୁ କେତେ ସୁନ୍ଦର ଭାବରେ, ମୁଁ ଯେମିତି କହୁଛି ମାଆଙ୍କର ମନ୍ତ୍ର, ଯାହା ବି ମନ୍ତ୍ର ଆସୁଛି, ଯାହା ବି ସର୍ବଭୂତେଷୁ ମାନେ ଯାହା ବି ଆସୁଛି, ସେମିତି ଗାଇକିନା ମାଆଙ୍କ ପାଖରେ ଦୀପ ବୁଲା। ତ ସେ ସେମିତି ଦୀପ ବୁଲେଇଲା। ଆଉ ପୁଷ୍ପାଞ୍ଜଳି, ଧୂପ ଦୀପ ପ୍ରଦାନ କରିସାରିବା ପରେ, ଅର୍ପଣ କରିସାରିବା ପରେ ମାଆଙ୍କୁ ଲାଷ୍ଟରେ ଆଳତି କରାଯାଏ। ଆଉ ଆଳତି କରିବା ପରେ ସବୁବେଳେ ପରିବାରର ସବୁ ସଦସ୍ୟମାନେ ଆଳତି ସାରିଥାନ୍ତି। ତ ମୋ ପୁପୁକୁ କହିଲି, କୁଆଡ଼େ ଯାଉଛୁ? ସେ ଜାଣିଛି ଯେ ମା ମୁଁ ସବୁବେଳେ ଆଳତି ଦେଇ ସାରିବା ପରେ, ଆଳତି ହଉ ମାନେ ଧୂପ ଦୀପ ହଉ, ମୋ ଘର ଚାରିଆଡ଼େ ମୁଁ ବୁଲାଏ। ଆଉ ଘର ଚାରିଆଡ଼େ ବୁଲାଇଲେ ଯେ ମାନେ ମୋତେ ଲାଗେ କି ଯାହା ବି ନେଗେଟିଭ୍ ଥିବ ସେସବୁ ଦୂରେଇ ଯିବ। ଆଉ ପୁପୁକୁ କହିବାରୁ ସେ କ'ଣ କରୁଛି ନା, ସେ ଯାଉଛି, ଆଳତି ଦେଖାଉଛି ଆଉ ନିଜେ ହିଁ ବୁଲି ଯାଉଛି କି ଆଳତି ବୁଲିବା ପାଇଁ କହିଲି ବୋଲି। ତ ସିଏ ଯାଇକି ସବୁଆଡ଼େ, ମାନେ ସବୁ କର୍ଣ୍ଣରକୁ ଟଚ୍ କରୁଛି ଆଉ ଏତେ ଜୋରେ ଜୋରେ ବୁଲାଉଛି, ମୁଁ ଭାବୁଛି କି ଆଳତି ଲିଭିଯିବ କୁଆଡ଼େ। ତାକୁ କହୁଛି, ତୁ ଧୀରେ ଧୀରେ ନିଏ। ଆଉ ଏମିତି ଧୀରେ ଧୀରେ ନେଇକି ଗୋଟେ ହାତରେ ଧରିବ ଆଉ ଗୋଟେ ହାତରେ ଏମିତି ଏମିତି କରିକିନା ଆଳତି ଚାରିଆଡ଼େ, ଘର ଚାରିଆଡ଼େ ବୁଲେଇବ। ସିଏ କିନ୍ତୁ ତାର ଶୁଣିବାରେ ନାହିଁ। ଆଉ ସେ ଏତେ ସମୟ ବସିଲା, ପୂଜା ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଯାହା ବି ଦରକାର ହେଲା ହେଲ୍ପ କରିଲା। ଆଉ ଛୁଆମାନଙ୍କୁ ଶିଖେଇଲେ, ଛୁଆମାନେ କରିଲେ ବହୁତ ଭଲ ଲାଗେ। ଆଉ ମୋ ପୁପୁ ବି ମୋତେ ବହୁତ ହେଲ୍ପ କରିଲା।
ଆମର ପୂଜା ସରିଲା ଆଉ ପୁପୁ ବହୁତ ହେଲ୍ପ କଲା, ତାର ଝୁଣା ଲଗେଇଦେଲା ଆଉ ଏବେ ଆଳତି ଦେଇଦେଉଛି। ଆଉ ଭଗବାନଙ୍କ ପାଖରେ, ହଁ, ଭଗବାନଙ୍କ ପାଖରେ ବସିବା, ଭଗବାନଙ୍କର କାମ କରିବେ, ଆଶୀର୍ବାଦ ଦେବେ ଭଗବାନ। ଦେଖିଲ ପୁପୁ ଆଉ ମୁଁ। ସାଙ୍ଗମାନେ, ଚାଲନ୍ତୁ, ବର୍ଷା ଏବେ ଷ୍ଟାର୍ଟ ହେଇଗଲାଣି। ଭାବୁଥିଲି ଦୁର୍ଗା ପୂଜା ଆଡ଼େ ଯିବି ଆଉ ଯେଉଁ ସିନ୍ଦୁର ଖେଳାଇବା ପାଇଁ, ମୁଁ ଯାଇପାରିବିନି।
ତ ସାଙ୍ଗମାନେ, ମୋର ପୂଜାପୂଜି ସରିବା ପରେ ମୁଁ ପଳେଇ ଆସିଥିଲି ଡ୍ୟୁଟି। ଆଉ ଏବେ ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍ ଆଉ ଆମର ନାଲକୋ ନଗରରେ ରାବଣ ପୋଡ଼ି ହେଉଛି। ଆପଣମାନେ ସମସ୍ତେ କେଉଁଠି ରାବଣ ପୋଡ଼ି ଦେଖିପାରିଲେ? ମୁଁ ତ ଏମିତି ମୋବାଇଲରେ ଦେଖିଲି। ଆପଣ ଯାଇକି କେଉଁଠି ରାବଣ ପୋଡ଼ି ଦେଖିଲେ, କେମିତି ଦଶହରା ସେଲିବ୍ରେସନ୍ କଲେ ଆଉ ସୁଦଶା ବ୍ରତ କେଉଁମାନେ ଘରେ କରିଥିଲେ କି ମନ୍ଦିରରେ କରିଥିଲେ, ନିହାତି କମେଣ୍ଟସ୍ କରିକି ଜଣେଇବେ। ଆପଣମାନଙ୍କୁ ମୁଁ ସେୟାର କରୁଛି ଆମ ନାଲକୋ ନଗରରେ ହେଇଥିବା ରାବଣ ପୋଡ଼ି। ଏନ୍ଜୟ କରନ୍ତୁ। ଆଉ ଏଥିସହିତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ମିଳିବ ଆଉ ଏକ ନୂଆ ବ୍ଲଗ୍ରେ। ତ ସେଥିପାଇଁ ରହିଲି, ବାଏ ବାଏ, ଟାଟା, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ମୋ ଭିଡ଼ିଓକୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching my vlog. Thank you.